ବ୍ରହ୍ମପୁର ଉପକଣ୍ଠ ଲାଞ୍ଜିଆ ଗାଁରେ ଯାତ୍ରା ବେଳେ ଅଘଟଣ। ଯାତ୍ରା ଷ୍ଟେଜରେ ଲାଗିଲା ନିଆଁ, ଆଉ ଅଳ୍ପକେ ବର୍ତ୍ତିଛନ୍ତି କଳାକାର ଓ ଦର୍ଶକ। ରାତି ପ୍ରାୟ 3ଟା ବେଳେ ଘଟିଛି ଅଘଟଣ। ଯାତ୍ରାରେ ଦୁଇ ଦଳ ପକ୍ଷରୁ ରାମାୟଣ ମଞ୍ଚସ୍ଥ ହେଉଥିଲା। ଏହି ସମୟରେ ବଉଳ ଝୋଲି ରାମାୟଣ ଦଳ ପକ୍ଷରୁ ବାଣ ଫୁଟାଇବା ବେଳେ ଅସାବଧାନତା ବଶତଃ ଏଥିରୁ ନିଆଁ ବାହାରି ବାଣ ଗଦାରେ ପଡ଼ିଯାଇଥିଲା। ଆଉ ଷ୍ଟେଜ ତଳେ ରଖାଯାଇଥିବା ବାଣ ଗଦାରେ ନିଆଁ ଲାଗିଯିବାରୁ ତାହା ଜଳି ଉଠିଥିଲା। କିଛି ସମୟ ମଧ୍ୟରେ ଷ୍ଟେଜକୁ ଧରି ଦେଇଥିଲା ଏବଂ ବ୍ରହ୍ମପୁର ଅଗ୍ନିଶମ ବିଭାଗକୁ ଖବର ପରେ ଦୁଇଟି ଦମକଳ ଗାଡ଼ି ଆସି ନିଆଁ ଲିଭାଇଥିଲେ। ଗତ କିଛି ବର୍ଷ ଧରି ବିଭିନ୍ନ ଯାତ୍ରାରେ ରାମାୟଣକୁ ନେଇ ଦୁଇ ଦଳ ମଧ୍ୟରେ ପ୍ରତିଯୋଗିତା ହେଉଛି। ରାମାୟଣର ବିଭିନ୍ନ ଦୃଶ୍ୟ ବେଳେ ବିପଜ୍ଜନକ ଭାବେ ବାଣ ଫୁଟାଯାଉଛି, ଯାହାଦ୍ୱାରା ଅଗ୍ନିକାଣ୍ଡ ଘଟିବାର ଅଧିକ ସମ୍ଭାବନା ରହିଛି। ବାଣ ଫୁଟାଇବା ପାଇଁ ପ୍ରଶାସନିକ ଅନୁମତି ନଥିବା ମଧ୍ୟ ଜଣାପଡ଼ିଛି। ସେ ସମୟର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବ୍ରହ୍ମପୁର ଉପକଣ୍ଠ ଲାଞ୍ଜିଆ ଗାଁରେ ଯାତ୍ରା ବେଳେ କେମିତି ଘଟିଛି ଭୟଙ୍କର ଅଘଟଣ। ଯାତ୍ରାର ଷ୍ଟେଜରେ ଲାଗିଛି ନିଆଁ, କଳାକାର ଏବଂ ଦର୍ଶକ ଅଳ୍ପକେ ବର୍ତ୍ତିଛନ୍ତି। ସୂଚନା ଅନୁଯାୟୀ ରାତି ପ୍ରାୟ 3ଟା ସମୟରେ ଏହି ଅଘଟଣ ଘଟିଛି। ଯାତ୍ରାରେ ଦୁଇ ଦଳ ପକ୍ଷରୁ ରାମାୟଣ ମଞ୍ଚସ୍ଥ ହେଉଥିଲା, ଆଉ ଏହି ସମୟରେ ବଉଳଝୋଲି ରାମାୟଣ ଦଳ ପକ୍ଷରୁ ବାଣ ଫୁଟାଯାଉଥିଲା। ଆଉ ଅସାବଧାନତା ବଶତଃ ଏଥିରୁ ନିଆଁ ବାହାରି ବାଣ ଗଦାରେ ପଡ଼ିଯାଇଥିବା କୁହାଯାଉଛି। ଆଉ ଷ୍ଟେଜ ତଳେ ଯୋଉ ବାଣଗୁଡ଼ିକୁ ରଖାଯାଇଥିଲା, ସେଥିରେ ନିଆଁ ଲାଗିଯିବାରୁ ତାହା ଜଳିଥିଲା, ଆଉ କିଛି ସମୟ ଭିତରେ ତାହା ଷ୍ଟେଜକୁ ମଧ୍ୟ ବ୍ୟାପିଥିଲା। ବ୍ରହ୍ମପୁର ଅଗ୍ନିଶମ ବିଭାଗକୁ ଖବର ଦିଆଯିବା ପରେ ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ ଲିଭାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଯେ ପ୍ରକୃତରେ ନିଆଁ କେମିତି ଲାଗିଲା, ବାଣ ଫୁଟାଇବା ପାଇଁ ଅନୁମତି କିଏ ଦେଇଥିଲା ଏବଂ କଣ କ୍ଷୟକ୍ଷତିର ଚିତ୍ର, କେହି ଆହତ ହୋଇଛନ୍ତି କି?
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେହି ଆହତ ହୋଇନାହାନ୍ତି। ଯୋଉ ସୌଭାଗ୍ୟବଶତଃ ଯେତେବେଳେ ବାଣ ଫୁଟାଇବା କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଯୋଉ ଚରିତ୍ର ଅଭିନୟ ଚାଲିଥିଲା ରାମାୟଣର, ସେଇ ସମୟରେ ଲୋକଙ୍କ ଟିକେ ଗହଳି କମ ଥିଲା। କିନ୍ତୁ ଯୋଉ ଯାତ୍ରା ପଡ଼ିଆରେ ଲାଗିଥିଲା, ସେ ଯାତ୍ରା ପଡ଼ିଆରେ ପ୍ରାୟତଃ 2ରୁ 3 ହଜାର ଲୋକଙ୍କର ଗହଳି ଥିଲା ଯାହା ଜଣାପଡୁଥିଲା। ଯଦି ଟିକିଏ ବି ଅସାବଧାନତାରୁ ଯଦି ନିଆଁ ଲାଗିଛି, କିନ୍ତୁ ଯଦି ନିଆଁ ଅଧିକ ବ୍ୟାପିଥାନ୍ତା, ତେବେ ବଡ ଧରଣର ଗୋଟେ ଅଗ୍ନିକାଣ୍ଡ ହେଇଥାନ୍ତା। ଯେତେବେଳେ କି ଯାତ୍ରା ହଉଛି, ଏ ତ ରାମାୟଣ କିମ୍ବା ବିଭିନ୍ନ ଗାଁରେ ଯାତ୍ରା ହେବା ସମୟରେ ରାମାୟଣ ଦୁଇ ଦଳ ଭିତରେ ବାଦ ବା ପ୍ରତିଯୋଗିତା ଲାଗିବା ଦେଖାଯାଉଛି। ଏଠି ଆମର ବ୍ରହ୍ମପୁରର ଉପକଣ୍ଠ ସଦର ଥାନା ଅନ୍ତର୍ଗତ ଲାଞ୍ଜିଆରେ ମଧ୍ୟ ଯାତ୍ରା ଚାଲିଛି। ମନ୍ଦିର ପ୍ରତିଷ୍ଠାକୁ ନେଇ ଯାତ୍ରା ଚାଲିଛି। ସେଠାରେ ସରପଞ୍ଚ, ଅନ୍ୟାନ୍ୟ କମିଟି ମେମ୍ବର ରହି ଏ ତ ଦୁଇ ଦଳ ଭିତରେ ରାମାୟଣ କରୁଛନ୍ତି। କିନ୍ତୁ ଏ ତ ଅଗ୍ନି ତ ବାଣ ଫୁଟାଇବା ଏହା ଗୋଟେ ଏବେ ଗୋଟେ ଫ୍ୟାସନ ହେଇଗଲାଣି। ଦେଖିବେ ତ ବାଣ ଫୁଟାଇବା ପାଇଁ ପ୍ରଶାସନର କୌଣସି ଅନୁମତି ନଥାଉଛି। ତା ସହିତ କୌଣସି ଦୁଃସାହସିକ କ୍ରୀଡ଼ା ଯେଭଳି କି ଅଗ୍ନି ବା ନିଆଁ ଲାଗିଥିବା ପ୍ରତିଯୋଗିତା କରିବା ପାଇଁ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ମନା କରୁଛି ଏଥିରେ। କିନ୍ତୁ ଗତକାଲି ଯେତେବେଳେ କି ତ ବାଣ ଫୁଟା ଯାଉଛି, ସେଇ ପାଖରେ ହିଁ ଅନ୍ୟ ବାଣ ଫୁଟାଇବା ପାଇଁ ଗଦାଟିଏ ରହିଥିଲା, ବାଣ ଗୁଡ଼ିକୁ ରଖାଯାଇଥିଲା। ଯେତେବେଳେ ଏଇ ତ ବାଣ ଫୁଟିଲା, ହଠାତ୍ ନିଆଁଟି ଲାଗିଯାଇଛି ଏବଂ ସେଇ ତ ବାଣ ତ ଗଦା କରି ରଖାଯାଇଥିଲା, ସଂଗ୍ରହ କରି ମହଜୁଦ କରି ରଖାଯାଇଥିଲା, ସେଥିରେ ପଡିଗଲା। ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭାବେ ତାହା ମଧ୍ୟ ନିଆଁ ଲାଗିଯାଇଥିଲା, ନିଆଁ ସଂସ୍ପର୍ଶ ଆସେ ତାହା ମଧ୍ୟ ଫୁଟିବାକୁ ଲାଗିଲା। ଏବଂ ଯାହାକି ଦେଖିବେ ଆପଣ, ସେଇ ତ ଷ୍ଟେଜ ଉପରେ ଗୋଟେ ହାତୀ ରଖାଯାଇଛି, ହାତୀର ଗୋଟେ ପ୍ରତିକୃତି ରଖାଯାଇଥିଲା, ତାହା ସମ୍ପୂର୍ଣ୍ଣ ଭାବେ ଜଳି ପୋଡି ନଷ୍ଟ ହୋଇଯାଇଛି। ଆଉ କିଛି କିଛି ଅଂଶକୁ ଷ୍ଟେଜର ଲାଗିଯାଇଥିଲା ନିଆଁ। କିନ୍ତୁ ସ୍ଥାନୀୟ ତ ସରପଞ୍ଚ ରହିଛନ୍ତି, କମିଟି ମେମ୍ବର ମାନେ, ସେମାନେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଛନ୍ତି। ନିଆଁ ଲିଭାଇବା କଷ୍ଟକର ହେଇପଡ଼ିଲା। ତାପରେ ବ୍ରହ୍ମପୁର ଫାୟାର ବିଭାଗ ଟିମକୁ ଯେତେବେଳେ ଯାଇଛନ୍ତି, ତାହାକୁ ନିଆଁକୁ ଲିଭେଇ ବନ୍ଦ କରିଦିଆଯାଇଛି ଏବଂ ପୁଣି ଥରେ ଆଂଶିକ କ୍ଷତି ହୋଇଥିଲା, ସେଠାରେ ପୁଣି ଥରେ ତାହାକୁ ବଦଳା ଯାଇଛି ଏବଂ କରାଯାଇଛି।
ନିଆଁକୁ ଆୟତ୍ତ କରାଗଲା।
ହଁ, ନିଆଁକୁ ଆୟତ୍ତ କରାଗଲା ଏବଂ ପୁଣି ଥରେ ରାମାୟଣ ଚାଲିଛି। ଗୋଟେ କଥା କହି ରଖିବାକୁ ଚାହେଁ ଯେ ରାମାୟଣ ଗୋଟେ ପୌରାଣିକ ନାଟକ ଚଲାଇବା କୌଣସି ଅସୁବିଧା ନାହିଁ। କିନ୍ତୁ ତ ରାମାୟଣ ସମୟରେ ବିଭିନ୍ନ ତ ମାନେ ଯୋଉ ପୌରାଣିକ ଚିତ୍ର ମାନେ ଆସୁଛନ୍ତି, ଅଭିନୟ କରୁଛନ୍ତି, ସେଇ ସମୟରେ ତାକୁ ଜୀବନ୍ତ କରିବା ପାଇଁ ଯେଭଳି ଭାବେ ବାଣ ଲଗାଯାଉଛି କିମ୍ବା ଅଗ୍ନି ସଂଯୋଗ କରାଯାଉଛି, ସେଥିପାଇଁ ପ୍ରଥମେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅନୁମତି ନେବା କଥା। କିନ୍ତୁ ଏ ତ ଗାଁ ଗୁଡ଼ିକରେ ଏ ତ ଅନୁମତି ନିଆଯାଉନାହିଁ ଏବଂ ଆପଣ ଦେଖିବେ ବାଣ ଅତ୍ୟଧିକ ମାତ୍ରାରେ ଫୁଟା ଯାଉଛି, ଯଦ୍ୱାରା କି ଅଘଟଣ ଘଟିବା ଆଶଙ୍କା ରହିଛି। ଏବେ ପ୍ରଶାସନର ଦାୟିତ୍ୱ ରହିଲା ଏଭଳି ଯାତ୍ରା ସମୟରେ ତ ବାଣ ଫୁଟାଇବାକୁ ନାହିଁ। ଯାତ୍ରାରେ ତ ଏମିତି 100-200 ଲୋକ ଗହଳି ହେବେନି। ତାପରେ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ନାଟକ ଚାଲିଛି।
ଓକେ, ଦିଗରେ ନଜର ରଖିବାର ମଧ୍ୟ ଆବଶ୍ୟକତା ରହୁଛି, ଯେମିତି ଆଗକୁ ଏଭଳି ଅଘଟଣ ନ ଘଟେ, କାରଣ ଅନେକ ସଂଖ୍ୟାରେ ଲୋକ ଉପସ୍ଥିତ ରହିଥିଲେ କିଛି ବି ଅଘଟଣ ଘଟିଯାଇ ପାରିଥାନ୍ତା। ଆଗକୁ ଏ ଦିଗରେ ନଜର ରଖିବାର ଆବଶ୍ୟକତା ମଧ୍ୟ ରହିଛି। ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ତମାମ ସୂଚନା ପାଇଁ।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.